କ'ଣ ହେବ ଯଦି ରୋଗ ଗୋଟିଏ କିନ୍ତୁ ମେଡିସିନ ଅଲଗା? ଆପଣ ନିରାକରଣ ପାଇଁ ଆସିଥିବେ, କିନ୍ତୁ ଆପଣଙ୍କୁ ଭୁଲ ଚିକିତ୍ସା କରାଯାଇଥିବ। ଶୁଣିଲେ ଭୟ ଆପଣଙ୍କୁ ନିଶ୍ଚୟ ଲାଗୁଥିବ, କାରଣ ଜୀବନ ବଞ୍ଚାଇବାକୁ ଯେଉଁ ମେଡିକାଲ ଉପରେ ଆପଣ ଭରସା କରିଥିବେ, ଯଦି ସେହି ମେଡିକାଲ ଆପଣଙ୍କ ଜୀବନ ସହ ଖେଳ ଖେଳିବ, ଆପଣ ଭୟଭୀତ ହେବା ସ୍ୱାଭାବିକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୀଳଗିରି ମେଡିକାଲରେ। ଜଣେ 12 ବର୍ଷର ପିଲାର ହାତ କଟିଯାଇଥିବାରୁ ଚିକିତ୍ସା ପାଇଁ ନୀଳଗିରି ମେଡିକାଲକୁ ଆସିଥିଲେ। ଡାକ୍ତର ଦେଖି ସେଠାରେ ଟିଟି ଇଞ୍ଜେକ୍ସନ ମଧ୍ୟ ଲେଖିଥିଲେ। ହେଲେ ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ ମାଡାମ ସବୁ କିଛି ଓଲଟ ପାଲଟ କରିଦେଲେ। ପିଲାଟିକୁ ଟିଟି ଇଞ୍ଜେକ୍ସନ ଦେବା ବଦଳରେ ଫୋଡ଼ି ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ।
କାଲି ରାତିରେ କେକ୍ କାଟୁନି, ବ୍ଲେଡ଼ର ହାତ କଟିଗଲା। ସେଥିପାଇଁ ବାପାଙ୍କୁ କହିନି କାଲି ସକାଳୁ ଟିଟାନାଇତେ ଯିମି। ଦେଖିକି ଟିଟାନାଇତେ ଆଇଲା ଆଇନି, ଦେଖି ଡାକ୍ତର ଲେଖି ଦେଇଥିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ ଲେଖି ଦେଇଥିଲେ। ଦେଖି ନର୍ସ ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ।
ଏହି ଘଟଣା ପରେ ଚିନ୍ତାରେ ପରିବାର ଲୋକେ। ପିଲାଟି ଭୁଲ ଇଞ୍ଜେକ୍ସନ ନେଇଛି, କ'ଣ ହେବ କ'ଣ ନ ହେବ ସେ ନେଇ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଛନ୍ତି। ସେପଟେ ଶିଶୁ ବିଶେଷଜ୍ଞ ଡାକ୍ତର ଆଶ୍ୱାସନା ଦେଇଛନ୍ତି, କହିଛନ୍ତି କୁକୁର କାମୁଡ଼ା ଇଞ୍ଜେକ୍ସନ ପିଲାଙ୍କୁ ଦିଆଯାଏ, ଏଥିରେ କିଛି ଭୟଭୀତ ହେବାର କାରଣ ନାହିଁ।
କାଲି ରାତିରେ ପାଠ ପଢ଼ୁଥିଲା, ସେ ଟିକେ ବ୍ଲେଡ଼ର ହାତ କାଟି ଦେଇଥିଲା। ସେ ହାତ କାଟିଦେବା ପରେ ସିଏ କହିଲେ, ବାପା ମୁଁ କାଲିକି ଯିମି, ମେଡ଼ିସିନ ଆଉ ଟିଟି ଗୋଟେ ନାଇମି। ଏ ଟିଟି ଛୁଆକୁ ନେଇକି ଆଜି ସକାଳେ ଆଇଲେ। ଏ ସାର୍ ଥିଲେ, ସାର୍ଙ୍କୁ ଦେଖେଇଲେ। ସାର୍ଙ୍କୁ କହିଲି, ମୁଁ ସାର୍ ଏରକମ ବ୍ଲେଡ଼ର ହାତ କାଟି ହେଇଛି, ଆପଣ ଏଇ ବ୍ଲଡ଼ ହେକା ଯାଇଛି, ଆପଣ ମେଡ଼ିସିନ ଲେଖିଦିଅନ୍ତୁ। ଏ ସାର୍ ଲେଖିଦେଇଥିଲେ। ସେ ଲେଖିଲା ପରେ ଫେରେ ସାର୍ ଲେଖିଦେଇଥିଲେ, ଫେରେ ଆଣିକି ସେଠି ୱାର୍ଡ଼ର ଦେଲି ମେଡ଼ିସିନ ପାଇଁ। ସେ ଦିଦି ଲେଖିଦେଲେ ନାହିଁ, ସବୁ ମେଡ଼ିସିନ ଦେଇଦେଲେ, ଅନ୍ୟ ଇଞ୍ଜେକ୍ସନ କୁକୁର ଇଞ୍ଜେକ୍ସନ ଦେଇ ଦେଇଛନ୍ତି।
ଟିଟାନସ୍ ପାଇଁ ଆସିଲେ ନା, ଇଞ୍ଜୁରି ପାଇଁ ଆସିଲେ। ଇଞ୍ଜୁରି ପାଇଁ ଟ୍ରିଟମେଣ୍ଟ ତାଙ୍କୁ କରାଯାଇଥିଲା। ଇଞ୍ଜୁରିର ଟ୍ରିଟମେଣ୍ଟ ହଁ, କୁକୁର କାମୁଡ଼ା ଇଞ୍ଜୁରିଟା, କୁକୁର କାମୁଡ଼ା ବି ଇଞ୍ଜୁରି ହୁଏ।
ଇଞ୍ଜୁରି ପାଇଁ କୁକୁର କାମୁଡ଼ା ଦିଆଯାଇଛି।
ଆମେ ଭାବିଲେ ସେ ଗୋଟେ ଲାଇନ୍ରେ ଥିଲେ, କୁକୁର କାମୁଡ଼ା ଇଞ୍ଜୁରି ବୋଲି ଆମେ ସସ୍ପେଣ୍ଡ ତାକୁ ଇଞ୍ଜେକ୍ସନ୍ ଦିଆହେଇଛି। ସେଟା ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ ଆମେ ତାକୁ କନଭର୍ଟ କରିଦେଇଛୁ।
ଆପଣ କିନ୍ତୁ ଏଟା ବୁଝିଲେନି।
ବୁଝିକି ଦେଇଛି, ବୁଝିଲି ନା, ମୁଁ ଥିଲି। ଶୁଣନ୍ତୁ, ମୁଁ ଆସିଲା ପରେ ସେ କହିଲେ, ଆଜ୍ଞା ଇଞ୍ଜେକ୍ସନ୍ ଆମେ ପାଇଛୁ, ତ ଆମେ ତାକୁ ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ କନଭର୍ଟ କରୁଛୁ, ଯେତେ କୋର୍ସଟା ପୁରା ମେକଅପ୍ କରିବ, ଯାହାଦ୍ୱାରା ଭବିଷ୍ୟତରେ କୁକୁର କାମୁଡ଼େ ତାକୁ କିଛି ପ୍ରୋବ୍ଲେମ୍ ହେବନି।
ବର୍ତ୍ତମାନ ଶିଶୁର ଅବସ୍ଥା ସୁସ୍ଥ ରହିଥିବା ବେଳେ ମେଡିକାଲରେ କିନ୍ତୁ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଲୋକେ ଭୁଲ ଇଞ୍ଜେକ୍ସନ ଦେଇଥିବା ଫାର୍ମାସିଷ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନୀଳଗିରିରୁ ବିଶମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।